ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ନୂଆ ଫ୍ରେଶ୍ ଟପିକ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି ଯେ ଏୟାରସେଲ୍ର UPC generate ବିଷୟରେ। ତ ଫ୍ରେଣ୍ଡସ୍, କିପରି ଆପଣ ଏୟାରସେଲ୍ର UPC generate କରିପାରିବେ ମାତ୍ର ଗୋଟିଏ ମିନିଟ୍ରେ, ତାକୁ ଆପଣ କୌଣସି ନେଟୱାର୍କକୁ ପୋର୍ଟ କରିପାରିବେ। ଯଦି ଆପଣଙ୍କର ଏୟାରସେଲ୍ ସିମ୍ର ନେଟୱାର୍କ ଆସୁନାହିଁ, ତେବେ ଯଦି ଆପଣ UPC code ଏପର୍ଯ୍ୟନ୍ତ ବି ବାହାର କରିନାହାନ୍ତି, ତେବେ ଆପଣ ଏଇ ଭିଡ଼ିଓଟି ଦେଖନ୍ତୁ। ନିଶ୍ଚୟ ଆପଣ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣ ନିଜ ଏୟାରସେଲ୍ ସିମ୍ର UPC code generate କରିପାରିବେ। ତ ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାପରେ ଭିଡ଼ିଓ ଭଲ ଲାଗିଲେ ଗୋଟେ କମେଣ୍ଟ କରିବେ। ତ ଚାଲନ୍ତୁ ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। Let's begin. ତ ଫ୍ରେଣ୍ଡସ୍, ଆପଣଙ୍କୁ ଡେସ୍କ୍ରିପସନରେ ଗୋଟିଏ ଲିଙ୍କ୍ ପ୍ରୋଭାଇଡ଼ କରାଯାଇଛି, ଆପଣ ସେ ଲିଙ୍କରେ କ୍ଲିକ୍ କରନ୍ତୁ। ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କୁ ଏୟାରସେଲ୍ର UPC generate website open ହେଇଯିବ। ତ ଦେଖନ୍ତୁ, ଏହିପରି ଗୋଟେ ୱେବସାଇଟ୍ ଓପନ୍ ହେଇଯିବ। ଆପଣଙ୍କୁ ଏଠି କ'ଣ କରିବାର ଅଛି ନା, ଫାଷ୍ଟ ଆପଣ ନିଜର ମୋବାଇଲ ନମ୍ବର ଦେବେ। ଦେଖନ୍ତୁ, ଯେଉଁ କଷ୍ଟମର ମୋବାଇଲ ନମ୍ବର ଲେଖିଛି, ଆପଣ ସେଠି ନିଜର ମୋବାଇଲ ନମ୍ବର ଦେବେ। ତା ତଳେ ଦେବେ ଆପଣଙ୍କର ସିମ୍ ନମ୍ବର ଲାଷ୍ଟ 5 ଡିଜିଟ୍। ଦେଇ ସାରିଲା ପରେ ଆପଣ ସର୍କଲ୍ ଚୁଜ୍ କରିବେ। ସର୍କଲ୍ ଚୁଜ୍ କରିସାରିଲା ପରେ ବାସ୍ ଜେନେରେଟ୍ UPCରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଯଦି ଫାଷ୍ଟ ସେ ଆପଣଙ୍କର ଫେଲ୍ଡ ଲେଖୁଛି ୟା ଆପଣଙ୍କର ନମ୍ବର ମିସମ୍ୟାଚ୍ ଏମିତି କିଛି ବି ଲେଖୁଛି, ତ ଆପଣ ପୁଣି ଦ୍ୱିତୀୟ ଥର ଆପଣ ନମ୍ବର ଦେବେ। ସିମ୍ ନମ୍ବର ଦେଇ ଆପଣ ପୁଣି ଥରେ ଟ୍ରାଏ କରିବେ। ଦୁଇଥର କିମ୍ବା ତିନି ଥର ଟ୍ରାଏ କଲା ପରେ ଆପଣଙ୍କ UPC code generate ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ମଧ୍ୟ ସେମିତି କଲି। ମୋତେ ଫାଷ୍ଟ UPC code ଦେଲାନି, ସେକେଣ୍ଡରେ ଦେଲା। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଲାଇଭ୍ ପ୍ରୁଫ୍। ଫାଷ୍ଟ ଦେଖନ୍ତୁ, ମୋତେ UPC code ଦେଲାନି, ଲେଖିଲା ଯେ UPC code not found. ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେକେଣ୍ଡ ଟାଇମ୍ ସେଇ ନମ୍ବରରେ UPC code ମୋତେ ପୁଣି ଭେରିଫାଏ ପରେ ଦେଇଛି। ତ ଫ୍ରେଣ୍ଡ, ସେମିତି ଆପଣଙ୍କୁ ମଧ୍ୟ ଲେଖିପାରେ। ଯଦି ଫାଷ୍ଟ ଟାଇମ୍ ଆପଣଙ୍କୁ ଏମିତି କିଛି କରୁଛି, ତେବେ ସେକେଣ୍ଡ ଟାଇମ୍ ଆପଣ ଟ୍ରାଏ କରନ୍ତୁ, ନିଶ୍ଚୟ UPC code generate କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣ ନିଶ୍ଚୟ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିବେ। ଯଦି କିଛି ବି ଡାଉଟ୍ ରହିଲା, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି ଆପଣଙ୍କ ଭିଡ଼ିଓଟି ଅଧିକରୁ ଅଧିକ ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ଟିପ୍ସ ଆଉ ଟ୍ରିକ୍ସ, କିଛି ଇନଫର୍ମେଟିଭ୍ ଭିଡ଼ିଓ ନେଇ ପୁଣି ନୂଆ ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Take care, bye bye.